ହାଏ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଇନଷ୍ଟାଗ୍ରାମର ପାସୱାର୍ଡ଼ କେମିତି ଚେଞ୍ଜ କରାଯାଏ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ଠିକ୍ ଜାଣିପାରିବେ କେମିତି ଚେଞ୍ଜ କରାଯାଏ। ଫାଷ୍ଟ ପ୍ଲେ ଷ୍ଟୋରକୁ ଯାଇ ଆପଣଙ୍କର ଇନଷ୍ଟାଗ୍ରାମ ଚେକ୍ କରିନିଅନ୍ତୁ, ଆପଣଙ୍କର ଅପଡ଼େଟ୍ ଅଛି ନା ନାହିଁ। ଯଦି ଆପଣ ଅପଡ଼େଟ୍ ନଥିବ, ତାହେଲେ ଅପଡ଼େଟ୍ କରିଦିଅନ୍ତୁ, ତାପରେ ଓପନ୍ କରନ୍ତୁ। ଓପନ୍ କରିସାରିଲା ପରେ ଆପଣ ଦେଖନ୍ତୁ, ଏମିତି ଗୋଟେ ପେଜ୍ ଆସିବ, ପ୍ରୋଫାଇଲ୍ ପେଜ୍ ଆପଣଙ୍କର ଆସିବ। ପ୍ରୋଫାଇଲ୍ ପେଜ୍ ଆସିସାରିଲା ପରେ ଆପଣ ଜାଣିବା, ଫାଷ୍ଟ ଜାଣିବା କେମିତି ଇନଷ୍ଟାଗ୍ରାମର ଆପଣଙ୍କର ପାସୱାର୍ଡ଼ଟା କ'ଣ ଥିଲା, ଆପଣ ଭୁଲି ଯାଇଛନ୍ତି, ଜାଣିବା କେମିତି ପାସୱାର୍ଡ଼ କ'ଣ ଅଛି। ଥ୍ରୀ ଡଟ୍ରେ କ୍ଲିକ୍ କରନ୍ତୁ। ଥ୍ରୀ ଡଟ୍ରେ କ୍ଲିକ୍ କଲା ପରେ ସେଟିଂ ଆଣ୍ଡ ପ୍ରାଇଭେସି ଦେଖିପାରୁଥିବେ। ସେଟିଂ ଆଣ୍ଡ ପ୍ରାଇଭେସିରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ତଳକୁ ନିଅନ୍ତୁ, ସ୍କ୍ରୋଲ୍ ଡାଉନ୍ କରି ତଳକୁ ନେଲା ପରେ ଆକାଉଣ୍ଟ ସେଣ୍ଟର, ଆକାଉଣ୍ଟ ସେଣ୍ଟରରେ କ୍ଲିକ୍ କରନ୍ତୁ। ଏବେ ମେଟା ଆସିଲା ପରେ ଅପଡ଼େଟ୍ କିଛି ଚେଞ୍ଜ ହେଇଯାଇଛି, ସେଇ ହିସାବରେ ଆପଣ ଧ୍ୟାନ ସେ ଦେଖନ୍ତୁ। କାରଣ ଚେଞ୍ଜ କଲା ପରେ ଆପଣ ଦେଖିବେ ପାସୱାର୍ଡ଼ ଆଣ୍ଡ ସିକ୍ୟୁରିଟି ପ୍ରୋଫାଇଲ୍ ଆସିବ। ଦେଖନ୍ତୁ, ମୋର ଦୁଇଟା ପ୍ରୋଫାଇଲ୍ ଅଛି, ଏଇଟା ଦୁଇଟା ଦେଖାଉଛି ପ୍ରୋଫାଇଲ୍ ଅଛି, ଦେଖନ୍ତୁ। ତାପରେ ଆସିବ ଆପଣଙ୍କର ଏଇ ପେଜ୍ ଆସି ଓପନ୍ ହେଇଯିବ। Save and login, save and ଲଗଇନ୍ରେ click କରନ୍ତୁ। ଯେଉଁଟା ଆପଣଙ୍କର ଥିବ ଇନଷ୍ଟାଗ୍ରାମ, ସେଇ ଇନଷ୍ଟାଗ୍ରାମ ID। ତା ପୂର୍ବରୁ ସେଭ୍ ଲଗଇନ୍ ଯେଉଁଟା, ଏଇଟା ଦେଖନ୍ତୁ, ଏଇଟା ଆପଣ ଅନ୍ କରି ରଖନ୍ତୁ। କାରଣ ଏଇଟା ଅନ୍ କରି ରଖିଲେ ଏଇଟା ଆପଣଙ୍କର ଅଟୋମେଟିକ୍ ସେଭ୍ ହେଇଯିବ ପାସୱାର୍ଡ଼ଟା, ଯେଉଁଟା ନେକ୍ସଟ ଟାଇମ୍ ଆପଣ ଖୋଲିଲେ ସେଇଟା ଆପଣଙ୍କ ପାସୱାର୍ଡ଼ ମାଗିବନି, ଅଟୋମେଟିକ୍ ସେଇଟା ଓପନ୍ ହେଇଯିବ, ଲଗଇନ୍ ହେଇଯିବ। ତେଣୁ ସବୁବେଳେ ପାଇଁ ସେଇଟା ଅନ୍ କରିକି ରଖନ୍ତୁ। ତାପରେ କ'ଣ କରିବେ ଦେଖନ୍ତୁ, password and security, change password ଆପଣ କ୍ଲିକ୍ କରିବେ। ଚେଞ୍ଜ ପାସୱାର୍ଡ଼ କ୍ଲିକ୍ କଲା ପରେ ଏଇଭଳି ଗୋଟେ ଆସିବ, ପେଜ୍ ଆସିବ। ଦେଖନ୍ତୁ, ଚେଞ୍ଜ ପାସୱାର୍ଡ଼ ପେଜ୍ ଆସିଗଲା। Current password, new password, retype new password. ଏଠି ବି ଚେଞ୍ଜ କରିବା ପାଇଁ ହେଲେ ଆପଣଙ୍କୁ ପ୍ରଥମ ଯେଉଁ ପାସୱାର୍ଡ଼ ଆପଣ ଦେଇଥିବେ ତାହା ମନେ ଥିବା ଦରକାର, ଠିକ୍ ଅଛି? ତ ସେଇଟା ତ ଆପଣ ଭୁଲି ଯାଇଛନ୍ତି, ସେଇଟା ଜାଣିବେ କେମିତି? ଦେଖନ୍ତୁ, ଭିଡ଼ିଓ ଧ୍ୟାନ ସେ ଦେଖିବେ, ଜାଣିବେ। ସ୍କିପ୍ କଲେ ଜାଣିପାରିବେନି। ଆପଣ ପଳେଇଯିବେ ଆପଣଙ୍କ ମୋବାଇଲର ଜିମେଲ୍କୁ। ଦେଖନ୍ତୁ, ଜିମେଲ୍କୁ ପଳେଇବେ, ଜିମେଲ୍ ଓପନ୍ କରିବେ। ଜିମେଲ୍ ଓପନ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଏମିତି ଗୋଟେ ଅପସନ୍ ଆସିବ। ଆପଣ ପ୍ରୋଫାଇଲରେ କ୍ଲିକ୍ କରିବେ। ପ୍ରୋଫାଇଲରେ କ୍ଲିକ୍ କଲା ପରେ ଆପଣଙ୍କର ଏଇଠି ଆସିଯିବ, ଯେତେଟା ଆପଣଙ୍କର ମେଲ୍ ID ଥିବ ସେଇଟା ଆସିଯିବ। ଆପଣ ସେଇ ମେଲ୍କୁ ଓପନ୍ କରିବେ ଯେଉଁ ମେଲ୍ କି ଇନଷ୍ଟାଗ୍ରାମରେ ଆପଣ ଦେଇଥିବେ, ଠିକ୍ ଅଛି? ଇନଷ୍ଟାଗ୍ରାମରେ ଯେଉଁ ମେଲ୍ ଦେଇଥିବେ, ଏଠି ସିଲେକ୍ଟ ସେଇଟା ସେଇ ମେଲ୍କୁ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଦେଖନ୍ତୁ ମୋର, ହଁ, ସିଲେକ୍ଟ କଲା ପରେ ଏଠି ମ୍ୟାନେଜ୍ your Google account, ଦେଖନ୍ତୁ ଏଠି ଲେଖା ଅଛି ମ୍ୟାନେଜ୍ your Google ଆକାଉଣ୍ଟରେ ଆପଣ କ୍ଲିକ୍ କରିବେ। କିଛି ସମୟ ସେଇଟା କିଛି ସମୟ ନେବ। ତାପରେ ଦେଖନ୍ତୁ ଆସିଗଲା ଏଇଟା ହୋମ୍ ପେଜ୍, ପର୍ସନାଲ୍ ଇନଫର୍ମେସନ୍ ଏସବୁ ଆସିଯିବ। ଦେଖନ୍ତୁ, manage your data and privacy, ଦେଖନ୍ତୁ ସିକ୍ୟୁରିଟି, ସିକ୍ୟୁରିଟିରେ ଆପଣ କ୍ଲିକ୍ କରିବେ। ସିକ୍ୟୁରିଟି କ୍ଲିକ୍ କଲା ପରେ ଏମିତି ଗୋଟେ ପେଜ୍ ଆସିବ। ଆପଣ ତଳକୁ ଯିବେ, ସ୍କ୍ରୋଲ୍ ଡାଉନ୍ କରି ତଳକୁ ଯିବେ। କଲା ପରେ ଦେଖିବେ ପାସୱାର୍ଡ଼ ମ୍ୟାନେଜର୍। ଠିକ୍ ସେ ଭିଡ଼ିଓ ଦେଖନ୍ତୁ, ସ୍କିପ୍ କରନ୍ତୁନି। ଦେଖନ୍ତୁ, ପାସୱାର୍ଡ଼ ମ୍ୟାନେଜର୍ ଦେଖାଯିବ। ପାସୱାର୍ଡ଼ ମ୍ୟାନେଜର୍ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆସିଯିବ ସର୍ଚ୍ଚ ପାସୱାର୍ଡ଼। ସର୍ଚ୍ଚ ପାସୱାର୍ଡ଼ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଲେଖିଦେବେ ଇନଷ୍ଟାଗ୍ରାମ, କାରଣ ଆପଣଙ୍କୁ ଇନଷ୍ଟାଗ୍ରାମର ପାସୱାର୍ଡ଼ ଜାଣିବାର ଅଛି। ଇନଷ୍ଟାଗ୍ରାମ ସର୍ଚ୍ଚ କରିଦେବେ। ଇନଷ୍ଟାଗ୍ରାମ ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ପଳେଇ ଆସିବ ଆପଣଙ୍କ ପାସୱାର୍ଡ଼। ଦେଖନ୍ତୁ, ଏ ଆପଣଙ୍କର ପାସୱାର୍ଡ଼ ପଳେଇ ଆସିବ। ପାସୱାର୍ଡ଼ ପଳେଇ ଆସିଗଲା ପରେ ଆପଣ କ'ଣ କରିବେ ନା, ଦେଖନ୍ତୁ, ପାସୱାର୍ଡ଼ ଆସିସାରିଲା ପରେ ଆପଣ ସେଠୁ କପି କରିଦେଇଥିବେ। ଦେଖନ୍ତୁ, ଏଠି କପି କରିକି ଏଠି ପେଷ୍ଟ କରିଦେବେ। କରେଣ୍ଟ ପାସୱାର୍ଡ଼ ଅପଡ଼େଟ୍ ଯେଉଁଟା ଆପଣଙ୍କର ଅଛି, ଏଠି ପେଷ୍ଟ କରିଦେବେ। ପେଷ୍ଟ କରିସାରିଲା ପରେ ଆପଣ କ'ଣ କରିବେ ନା, ନ୍ୟୁ ପାସୱାର୍ଡ଼ରେ କ୍ଲିକ୍ କରିବେ, ଠିକ୍ ଅଛି? ଏଠି ଦେଖନ୍ତୁ, ପାସୱାର୍ଡ଼ ମ୍ୟାନେଜରରେ ଆପଣ କ୍ଲିକ୍ କରିକି ଯେଉଁଟା ପ୍ରଥମ ପାସୱାର୍ଡ଼ ଜାଣିଥିଲେ, ସେଇଟା ଏଠି ଆପଣ ପେଷ୍ଟ କରିଦେବେ। ପେଷ୍ଟ କରିସାରିଲା ପରେ ଏଣ୍ଟର your password, ଠିକ୍ ଅଛି? ଏଣ୍ଟର your password ଆପଣ ଏଇଠି କରିଦେଲେ। ଏଣ୍ଟର your password କରିସାରିଲା ପରେ ଆପଣ ଯଦି ଚାହିଁବେ ଦେଖିବା ପାଇଁ ପାସୱାର୍ଡ଼ କ'ଣ, ଦେଖନ୍ତୁ ଏଇଠି I button ଅଛି, I ବଟନ୍ରେ କ୍ଲିକ୍ କରିବେ, ଠିକ୍ ଅଛି? I ବଟନ୍ରେ କ୍ଲିକ୍ କଲେ ଆପଣ ଏଇଟା ଶୋ କରିଦେବ ଯେ ଆପଣଙ୍କର କ'ଣ ପାସୱାର୍ଡ଼ ଅଛି। ତାପରେ ଆପଣ ବ୍ୟାକ୍ ଆସିଯିବେ, ମେଲ୍କୁ ଆସିବେ। ମେଲ୍କୁ ଆସିଲା ପରେ ଦେଖନ୍ତୁ, ରିସେଟ୍ your password ଆସିଯାଇଛି। ଫେର୍ ଆପଣ ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ଥ୍ରୀ ଡଟ୍ରେ କ୍ଲିକ୍ କଲା ପରେ ଆସିଯିବ ରିସେଟ୍ your password. ଦେଖନ୍ତୁ, ରିସେଟ୍ your password ଆସିଲା ପରେ ଆପଣ ରିସେଟ୍ ପାସୱାର୍ଡ଼ କ୍ଲିକ୍ କରିବେ। ରିସେଟ୍ ପାସୱାର୍ଡ଼ କ୍ଲିକ୍ କଲା ପରେ ଆପଣଙ୍କ ପାଇଁ ଗୋଟେ ପେଜ୍ ଖୋଲିଯିବ, ନୂଆ ପେଜ୍। ନୂଆ ଦେଖନ୍ତୁ, ଏଠି ନ୍ୟୁ କ୍ରିଏଟ୍ ଷ୍ଟ୍ରଙ୍ଗ ପାସୱାର୍ଡ଼, ଠିକ୍। ଏଠି ଦେଖନ୍ତୁ, new password, new password again. ଆପଣ ଏଠି କ'ଣ କରିବେ? ପ୍ରଥମେ ଗୋଟେ ପାସୱାର୍ଡ଼ କ୍ରିଏଟ୍ କରିବେ, ଆପଣ ଯେଉଁଟା ମନେ ରହିବ।
ଏଠି ଦେଖନ୍ତୁ, user name, email address and mobile number and password। ଠିକ୍ ଅଛି। ତାପରେ ଏଇଠି ଆପଣ ୟୁଜର୍ ନେମ୍ ଦେବେ। ୟୁଜର୍ ନେମ୍ ଦେଲା ପରେ ଏଠି ପାସୱାର୍ଡ଼ ମାରିବେ। ଠିକ୍ ଅଛି। ଏଠି ଫରଗେଟ୍ ପାସୱାର୍ଡ଼ ମାରିବେ। ଫରଗେଟ୍ ପାସୱାର୍ଡ଼ ମାରିଲା ପରେ ଏଇଠି ଦେଖନ୍ତୁ, user name, email address and mobile number, find your account। ବୁଝିଗଲେ? ଏଇଠି ଆପଣ ଆକାଉଣ୍ଟ କ'ଣ ଅଛି, ଇନଷ୍ଟାଗ୍ରାମର ID ଏଠି ମାରି, ମୋବାଇଲ୍ ନମ୍ବର ହେଉ କିମ୍ବା ଇମେଲ୍ ID ହେଉ କିମ୍ବା ଆପଣଙ୍କର ୟୁଜର୍ ନେମ୍ରେ ଏଇଠି ମାରିକି ଆପଣ ଫାଇଣ୍ଡ ଆକାଉଣ୍ଟ କରିବେ। ଏଠି ଦେଖନ୍ତୁ, କରିଦେଉଛି। ହଁ, ଏଇଟା ଯେମିତି ମୋ ଆକାଉଣ୍ଟ ଜିମେଲରେ ମୁଁ ଖୋଲୁଛି। ଦେଖନ୍ତୁ, ହଁ, ଜିମେଲ୍ ଖୋଲିଲା ପରେ ଏଇଠି ନ୍ୟୁ ପାସୱାର୍ଡ଼ ଆସିବ, କ୍ରିଏଟ୍ ଏ ନ୍ୟୁ ପାସୱାର୍ଡ଼। ଠିକ୍ ଅଛି। କ୍ରିଏଟ୍ ଏ ନ୍ୟୁ ପାସୱାର୍ଡ଼ରେ ଏଇଠି ଆପଣ ଗୋଟେ ନୂଆ ପାସୱାର୍ଡ଼ କ୍ରିଏଟ୍ କରିବେ। ଦେଖନ୍ତୁ, ନ୍ୟୁ ପାସୱାର୍ଡ଼, ଏଇଠି ନ୍ୟୁ ପାସୱାର୍ଡ଼ କ୍ରିଏଟ୍ କଲା ପରେ ଏଠି କଣ୍ଟିନ୍ୟୁରେ କ୍ଲିକ୍ କରିବେ।